ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ଜୁନ୍ ମାସ 2022 ମସିହା, ବୁଧବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପ୍ରତିପଦା, ଦିନ 1:32 ପର୍ଯ୍ୟନ୍ତ ଅଛି, ତାପରେ ଆସୁଛି ଦ୍ୱିତୀୟା। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି 3:32 ପର୍ଯ୍ୟନ୍ତ। ଆଜି ହେଉଛି ରଜ ସଂକ୍ରାନ୍ତି ଏବଂ ମଝି ରଜ, ରଜ ସଂକ୍ରାନ୍ତି ମାନେ ମିଥୁନ ସଂକ୍ରାନ୍ତି। ରବି ନାରାୟଣ ଯିଏକି ବୃଷ ରାଶିରେ ଥିଲେ, ଯିଏକି ମିଥୁନ ରାଶିକୁ ଆସିଛନ୍ତି, ଏବେ ରହିବେ ଗୋଟେ ମାସ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ। ଆଜି ସଂକ୍ରାନ୍ତି ରହିଛି ଏବଂ ତା ସହିତ ଆଜି ରାହୁକାଳର ସମୟ ହେଉଛି 11:47ରୁ 1:16 ପର୍ଯ୍ୟନ୍ତ ଆଜି ରାହୁକାଳର ସମୟ ଅଛି। 7:50ରୁ 11:20 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। କର୍କଟ ରାଶିର ଆଜି ଘାତବାର ଅଛି। ପାଣି କଖାରୁ, ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଜିଦି ତ ବହୁତ ବଢ଼ିବ, ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ, ନିଜର ସାଜସଜ୍ଜାକୁ ବହୁତ ଗୁରୁତ୍ୱ ଦେବେ। ଆଜି ଯଦି କାହାକୁ ମିଛ କଥା କହିଦେଇଛନ୍ତି, ଧରା ପଡ଼ିଯିବେ, କିନ୍ତୁ ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥୀ ଦେବ। କେବଳ ମିଛ କଥାରେ ଧରା ପଡ଼ିଯିବେ, କିନ୍ତୁ ଗୁରୁଜନଙ୍କର ସପୋର୍ଟ ମିଳିବ, ଭାଗ୍ୟର ଉନ୍ନତି ହେବ, ପୂଜା ପାଠ ଧର୍ମରେ ମନ ବହୁତ ଲାଗି ରହିବ, ଗୁଡ଼ାଏ ସଂସ୍କାର ଆପଣଙ୍କ ଭିତରକୁ ଆସିଯିବ, ବହୁତ ନେଗେଟିଭିଟି ଯେଉଁଟାକି ପଜିଟିଭରେ ପରିଣତ ହେଇଯିବ। କିଛି ବିଦ୍ୟାର ଉନ୍ନତି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଚାହୁଁଥିଲେ ହାୟର ଏଜୁକେସନ୍ ପାଇଁ, ତାହା ଆଜି ଠିକ୍ ଭାବରେ ହେଇଯିବ। ଆପଣ PhD କରିବାକୁ ଚାହୁଁଥିଲେ, ହାୟର ଏଜୁକେସନ୍ ବାହାରକୁ ଯିବାକୁ ଚାହୁଁଥିଲେ, ଅର୍ଥ, ବିଦ୍ୟା, ଗୁରୁ, କଲେଜ, ଯେଉଁଟାକି ପରିବାରର ସହଯୋଗ, ଏସବୁ କିଛି ବି ଆପଣଙ୍କର ବାଧା ଥିଲା, ଯିଏ ଯାହାର ଯେଉଁ କ୍ଷେତ୍ରରେ ବାଧା ଥିଲା ଉଚ୍ଚଶିକ୍ଷା କ୍ଷେତ୍ରରେ, ତାହା ଦୂର ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଗୀତା ଭାଗବତ ପଢ଼ିବା, ଜଣାଣ, ଏସବୁଥିରେ ମନ ବହୁତ ରହିବ। ଦୀକ୍ଷା ନେଇପାରନ୍ତି, ଗୁରୁଙ୍କ ଆଶ୍ରମକୁ ଯିବେ, ଭକ୍ତି ଭାବ ମନ ଭିତରେ ଆସିବ, ଖୁସି ତ ଆଜି ବହୁତ ଆସିବ ଆପଣଙ୍କ ଭିତରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଇ ଭଉଣୀଙ୍କ ସହିତ ବିବାଦ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଭିସା ପାସପୋର୍ଟରେ କିଛି ପ୍ରୋବ୍ଲେମ୍ ବାହାରିପାରେ। ଆପଣ କୌଣସି ଆଇନ କାନୁନ ଭିତରେ ରହିକି କାର୍ଯ୍ୟ କରିବାଟା ଠିକ୍ ରହିବ, ନହେଲେ କିଛି ସମସ୍ୟା ଆପଣଙ୍କ ପାଖକୁ ଆସିବ। ଆପଣ ଯଦି ବିଦେଶ ଯାଇଛନ୍ତି, ସେ ଜାଗାରେ ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା, ନହେଲେ ବିଦେଶ ଯିବାକୁ ଯଦି ଚାହୁଁଛନ୍ତି, କିଛି ଭିସା ପାସପୋର୍ଟ ଆପଣଙ୍କର ନ ହେଇପାରେ, ବାହାରକୁ ଯିବା ପାଇଁ କିଛି ସମସ୍ୟା ଦେଖେଇବ। ସ୍ୱାସ୍ଥ୍ୟ ସମସ୍ୟା, ଥଣ୍ଡାର ସମସ୍ୟା ବିଶେଷ ଭାବରେ ଦେଖାଦେଇପାରେ। ଜଙ୍ଘ ଆଣ୍ଠୁରେ ଆଘାତ ଲାଗିପାରେ, ଅଚାନକ ଭାବରେ ମୁଡ୍ ଅଫ୍ ହେଇଯିବ, ବିବାଦୀୟ ପରିସ୍ଥିତି କିଛି ଦେଖାଦେଇପାରେ, କିଛି ସମସ୍ୟା ଆସିବ, ଡିଷ୍ଟର୍ବ ରହିବେ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା। ଆଜି ତରସିଯିବେ କେଉଁଠି ଭଲ ପାଇବା ପାଇବା ପାଇଁ, କିନ୍ତୁ ମିଳିପାରିବ ନାହିଁ। ଯାହାକୁ ବେଶୀ ଭଲ ପାଉଥିବେ, ଆଜି ସେ ଆପଣଙ୍କୁ ଧୋକା ଦେଇପାରେ, ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ କିଛି ରହିଛି ବହୁତ ଆଜି ଆପଣଙ୍କ ଭିତରେ। ଯଦି ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଥିବ, ଆଜି ବ୍ଲଡ଼ ପ୍ରେସରକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ଯଦି ବୟସ୍କ ବ୍ୟକ୍ତି ହେଇଯାଇଛନ୍ତି, ତ ବେଶୀ ସମସ୍ୟା ଦେଖାଦେଇପାରେ। ବ୍ୟବସାୟରୁ ବହୁତ ଅଧିକ ଧନ ଲାଭ ହେବ, ଭାଗ୍ୟ କିଛି ମାତ୍ରାରେ ସାଥ ଦେବ। ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନିଜ ଉପରେ ଆଜି ବହୁତ ଫୋକସ୍ କରିବେ, କିନ୍ତୁ ଖର୍ଚ୍ଚ ମଧ୍ୟ ସେ ଅନୁସାରେ ରହିଛି। ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ନିଜର କ୍ୟାରିୟରରେ କେମିତି ଆଗକୁ ବଢ଼ିବା, ନିଜେ କେମିତି ନୂଆ କାର୍ଯ୍ୟ କରିବା, ଆପଣଙ୍କୁ କେମିତି ପାଞ୍ଚ ଲୋକ ଭଲ ପାଇବେ, ଆଜି ସେଇ ସବୁ ଜିନିଷ ଗୁଡ଼ାକ ଆପଣଙ୍କ ଭିତରେ ବହୁତ ଭାବିବେ। କିଛି ନୂଆ କାର୍ଯ୍ୟ ମଧ୍ୟ ତାକୁ ନେଇ କରିବେ, ନିଜକୁ ପରିବର୍ତ୍ତନ କରିବେ। ବୈବାହିକ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଯଦି ନେଗେଟିଭ୍ ଥିଲା, ଯେଉଁମାନଙ୍କର ବିବାହଘର ହୋଇନି, କିଛି ବିବାହ ସମ୍ବନ୍ଧୀୟ କିଛି ଖବର ଆସିପାରେ, ମାନେ ବିବାହଘର ଫାଇନାଲ୍ ହେଇଯାଇପାରେ, ପସନ୍ଦର ପ୍ରସ୍ତାବ ଆସିପାରେ, ଡେଟ୍ ଫାଇନାଲ୍ ହେଇଯାଇପାରେ, କିଛି ବି ହେଇପାରେ।
ଧର୍ମ କାର୍ଯ୍ୟ ପ୍ରତି ମନରେ ଅସନ୍ତୋଷ, ସନ୍ଦେହ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଘାସ ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜର ଶତ୍ରୁ ନିଜେ, ନିଜ ଉପରେ ରାଗିବା, ନିଜକୁ ଅଭିମାନ ନିଜେ କରିବା, ଅନ୍ୟ ଉପରେ ରାଗିବା, ନିଜ ଉପରେ ରାଗ ସୁଝେଇବା, ନିଜକୁ କଷ୍ଟ ଦେବା, ନିଜର ଶତ୍ରୁ ନିଜେ, ସେମିତି କରନ୍ତୁ ନାହିଁ। ନିଜକୁ ଭଲ ପାଆନ୍ତୁ, ଡିପ୍ରେସନକୁ ଯାଆନ୍ତୁ ନାହିଁ, ବହୁତ ଗୁଡ଼ିଏ ଜିନିଷକୁ ଭାବନ୍ତୁ ନାହିଁ, ଯାହା ହେବ ଦେଖାଯିବ। ମନକୁ ଆଜି ପୁରା ଓପେନ୍ ରଖନ୍ତୁ, କ୍ଲିନ୍ ରଖନ୍ତୁ, କିଛି ମୁଣ୍ଡ ଭାରାକ୍ରାନ୍ତ କରନ୍ତୁ ନାହିଁ। ଆଜି ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ବଢ଼ିଯାଇପାରେ, ସୁଗାର ପ୍ରୋବ୍ଲେମ୍। ଚିନ୍ତା ଭିତରେ ଆଜି ନିଜକୁ ବାହାର କରିନିଅନ୍ତୁ ଚିନ୍ତାଠାରୁ। ଚିନ୍ତା ତ ଆଜି ଆସିବ ଆଜିର ଦିନରେ, କିନ୍ତୁ ମେଡ଼ିଟେସନ୍ କରନ୍ତୁ, ସେ ଜିନିଷକୁ ଭୁଲି ଯାଆନ୍ତୁ, କେତେବେଳେ କ'ଣ ହେବ ଦେଖାଯିବ। ଲୋନ୍ ଆଜି କରନ୍ତୁ ନାହିଁ। ଶତ୍ରୁ ସହିତ ଲଢ଼େଇ ଜମା ଦରକାର ନାହିଁ, ସାଇଡ଼୍ ହେଇଯିବାଟା ଠିକ୍ ରହିବ। କୌଣସି ଗୁରୁଙ୍କର ପରାମର୍ଶ ଆଜି ନିଅନ୍ତୁ। ଆଜି ପୂଜା ପାଠରେ ଅଧିକ ମନ ଲଗାନ୍ତୁ, ଆଶ୍ରମକୁ ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ରଖନ୍ତୁ, ତେବେ ଆପଣଙ୍କ ପାଇଁ ବହୁତ କିଛି ଶୁଭ ଆସିବ। ଲାଇଫ୍ ପାର୍ଟନରଙ୍କ ସହିତ ଯଦି କିଛି ଝଗଡ଼ା ବା କଳହ ଦ୍ୱନ୍ଦ୍ୱ ଥିଲା, ସେ ଇସ୍ୟୁକୁ ଆଉ ବଢ଼ାନ୍ତୁ ନାହିଁ, ତାକୁ ନେଇ ବି କିଛି ସମସ୍ୟା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟରେ କିଛି କଷ୍ଟ ରହିଛି। ଆଜି ଆପଣ କୌଣସି ବହୁତ ଗଲତ ସାଙ୍ଗ ଦୋସ୍ତିରେ ଯାଆନ୍ତୁ ନାହିଁ। ଆପଣ ଜାଣିଥିବେ ସାଙ୍ଗ କେମିତି, ଆପଣଙ୍କୁ ଖୁସି ଲାଗିଲା ଭଳି କାର୍ଯ୍ୟ, ଯଦି ଏଟା ଭୁଲ ତେବେ ଯାଆନ୍ତୁ ନାହିଁ, ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ବହୁତ ଖୁସିର ଦିନ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ। ଲୋକ ସମ୍ପର୍କ ବଢ଼ିବ। ମିଡ଼ିଆକୁ ଟଚ୍ କରିବେ, ବହୁତ ଭଲ ପାଇବା ମିଳିବ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଯିବ। କୌଣସି କାର୍ଯ୍ୟରେ ଆପଣ ଚାହିଁଥିଲେ ଆପଣଙ୍କୁ କେହି ସପୋର୍ଟ ନ କରନ୍ତୁ ବା ସପୋର୍ଟ କେହି ନ ଦେବେ କି ଆପଣଙ୍କର ଦ୍ୱନ୍ଦ୍ୱ ଭିତରେ ଥିଲେ, ସେମିତି ନୁହେଁ। ଗୋଟିଏ ସପୋର୍ଟ ଖୋଜୁଥିଲେ 5ଟା ସପୋର୍ଟ ଆପଣଙ୍କୁ ମିଳିଯିବ। ଏଭଳି କିଛି ଦିନ ଆପଣଙ୍କ ପାଇଁ ରହିଛି। ପାର୍ଟନର ଟିକେ ଆପଣଙ୍କ ପ୍ରତି କଡ଼କ ରହିବେ ଆଜି, ଆପଣଙ୍କର ଭୁଲକୁ ଧରିନେବେ ସିଏ। ଲିଭର, କିଡ଼ନୀର ଯଦି ସମସ୍ୟା ଥିଲା, ତାକୁ ନେଇ କିଛି ଇସ୍ୟୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର କ୍ୟାରିୟରରେ ଚେଞ୍ଜ ବହୁତ ଆସିବ। ପ୍ଲେସ୍ ଚେଞ୍ଜର ଯୋଗ ମଧ୍ୟ ରହିଛି। ଆପଣଙ୍କର ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। କୌଣସି ଜବ୍ ପାଇଁ ଆପଣ ଯାଉଛନ୍ତି, ଆପଣଙ୍କର ସେଥିରେ ଆପଣ କ୍ୱାଲିଫାଏ କରିନେବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ମନରେ ଭୟ ଥିଲା, ସେ ଭୟ ଦୂର ହେଇଯିବ। କିନ୍ତୁ ଶତ୍ରୁ ଆସିବେ, ଶତ୍ରୁ ମଧ୍ୟ ଚାଲିଯିବେ। ଶତ୍ରୁ ଆଜି କିଛି ଆପଣଙ୍କର କ୍ଷତି କରିପାରିବେ ନାହିଁ, କିନ୍ତୁ ଆସିବେ, କ୍ଷତି ଆପଣଙ୍କର କରିପାରିବେ ନାହିଁ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ମାଙ୍କ ସହିତ ବା ମାମୁଁ ଘର ଲୋକଙ୍କ ସହିତ ଆଜି ବୁଲାବୁଲି କରିବା, କୌଣସି ଐତିହାସିକ ଜାଗାକୁ ଯିବା ପାଇଁ କିଛି ପ୍ଲାନ୍ ବନେଇବା, କିଛି ଖୁସି ମନେଇବା, ଏସବୁ ରହିବ ଆଜିର ଦିନରେ। କର୍ମକ୍ଷେତ୍ରରେ କିଛି ପ୍ରମୋସନର ଯୋଗ ରହିଛି। କେହି ବସ୍ ଆପଣଙ୍କୁ ଆଜି, ଯିଏକି ବୟୋଜ୍ୟେଷ୍ଠ ବ୍ୟକ୍ତି, କେହି ଆପଣଙ୍କର ବସ୍ ସିନିୟର ଆଜି ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ବହୁତ ସପୋର୍ଟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କଥା କହି ଅର୍ଥ ଇନକମ୍ କରିବେ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଲିଭର, କିଡ଼ନୀର ପ୍ରୋବ୍ଲେମ୍ ଥିଲା, ସେ ପୁଣି ସାମ୍ନାକୁ ଆସିବ। ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ସନ୍ତାନମାନଙ୍କର କଡ଼ା ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର ଭାଗ୍ୟରେ କିଛି ଆପଣ ଏମିତି ମନ ଭିତରେ ଆସିବ କି ଭାଗ୍ୟ ମୋତେ ସାଥି ଦେଉନି, ଭାଗ୍ୟ ମୋ ସହିତ ନାହିଁ। ବେଳେବେଳେ ମନ ଭିତରେ ଉଦାସ ଚିନ୍ତାଧାରା ଆପଣଙ୍କ ଭିତରକୁ ମଧ୍ୟ ହାଲକା ଫୁଲକା ଏମିତି ଆସିବ ମନ ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଲକ୍ଷ୍ମୀକୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବାଣୀ ବହୁତ କଡ଼କ ରହିବ। ଅପ୍ରିୟ ସତ୍ୟ କଥା କହିବେ।
କୌଣସି ଘଟଣାକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ, କିନ୍ତୁ ରାଗ କ୍ରୋଧ ଯଦି ବହୁତ ଅଧିକ ହେଇଯାଉଛି, ସବୁ ବାଲାନ୍ସ ଭିତରେ କିଛି ଜିନିଷ ବି ଆପଣଙ୍କର ରହିବ ନାହିଁ, ସବୁ ଏପଟ ସେପଟ ହେଇଯିବ। ତେଣୁ ତାକୁ ବେଶୀ ଗୁରୁତ୍ୱ ଦେବା ନିହାତି ଜରୁରୀ। ସନ୍ତାନ ନିଜେ ଆଜି ସନ୍ତାନମାନଙ୍କ ଯଦି ଦୂରରେ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି ବା ଜବ୍ରେ ଅଛନ୍ତି, ସନ୍ତାନମାନଙ୍କ ସହିତ ସାକ୍ଷାତ ହେବ। ସାକ୍ଷାତ ବା ସନ୍ତାନମାନଙ୍କ ସହିତ ଦୁଃଖ ସୁଖ କିଛି ସେୟାର କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି। ଲଭ୍ ଲାଇଫ୍ରେ ତ ବହୁତ ଭଲ ରହିଛି। ଭଲ ହୋଟେଲ ଯିବା, ବୁଲାବୁଲି କରିବା, ଏସବୁ ବହୁତ ରହିବ। କିଛି ଶିକ୍ଷା ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ଶତ୍ରୁ ଆସିବେ, କିନ୍ତୁ ଶତ୍ରୁ ତାଙ୍କ ବାଟରେ ଯିବେ, କିଛି ଆପଣଙ୍କୁ କ୍ଷତି କରିପାରିବେ ନାହିଁ। ବ୍ୟବସାୟ ବାଣିଜ୍ୟରେ ବାଲାନ୍ସ ରହିବ। ଆୟ ବ୍ୟୟ ଆଜି ସମାନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ମାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, ଆଜି କିଛି ଚିନ୍ତା ଭିତରେ ରହିବେ, କଷ୍ଟ ଆପଣଙ୍କୁ ଲାଗିବ, ପୁଣି ତା ଭିତରୁ ଆପଣ ବାହାରି ଆସିବେ। ବହୁତ ସ୍ପିଡ଼ରେ ଆଜି ଗାଡ଼ି ନ ଚଲେଇବାଟା ଠିକ୍ ରହିବ। ଯଦି କୌଣସି କଥା ଆଜି କହୁଛନ୍ତି, ଭାବି ଚିନ୍ତିକି କୁହନ୍ତୁ, ନହେଲେ ଏମିତି କିଛି କଥା ଆଜି କହିଦେବେ ଯେଉଁଟାକି କଥାଟା ଗଣ୍ଠି ହେଇକି ରହିଯିବ, ସେମିତି କିଛି ନ ହଉ। ଲଭ୍ ଲାଇଫ୍ରେ କିଛି ଇସ୍ୟୁ ଆସିପାରେ, ଆପଣଙ୍କର ଧୋକା କିଛି ମିଳିପାରେ ଆପଣଙ୍କୁ, ଏମିତି କିଛି ସିଚୁଏସନ୍ ହେଇପାରେ ଆପଣଙ୍କ ସହିତ। କିନ୍ତୁ ଦାନ୍ତର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଦାନ୍ତ ବିନ୍ଧିବା, ଦାନ୍ତର କଷ୍ଟ, ଏଇ ସମସ୍ୟା ଦେଖାଦେଇପାରେ। ମାଙ୍କ ଠାରୁ ବହୁତ ଉପହାର ଭଲ ମିଳିବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ମିଳିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସାହସର ସହିତ ବହୁତ କିଛି କାର୍ଯ୍ୟକୁ ଆପଣ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁଡ଼ ଏବଂ ବିରି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ଅଧିକ ଅଛି। ବିଜନେସରେ ଆପଣ କିଛି ଅର୍ଥ ଆପଣ ଲଗେଇଥିବେ, ଆପଣଙ୍କୁ ଆଜି ଫିଲ୍ ହେବ କି ନାହିଁ ବହୁତ କିଛି ଲସ୍ ହେଇଗଲା, କୌଣସି ଷ୍ଟାଫ୍ ଆଜି ଆପଣଙ୍କୁ ଧୋକା ଦେଇଦେଲେ, କେହି ଆଜି ଆପଣଙ୍କର ବିଜନେସରେ ନଜର ଲଗେଇଦେଲେ, ଆଜି ବିଜନେସକୁ ନେଇ ଟେନସନ୍ ଭିତରେ ରହିବେ। ଖର୍ଚ୍ଚ ଆଜି ବହୁତ ଅଛି। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କିଛି ଚୋରି ହେଇଯିବା, ନଷ୍ଟ ହେଇଯିବା, ଖର୍ଚ୍ଚ ହେଇଯିବା, ଏସବୁ କିଛି ରହିଛି। ଆପଣଙ୍କର ମାନସିକତାରେ କିଛି ପରିବର୍ତ୍ତନ ଆସିଯିବ। ଗୋଟେ ଜିନିଷକୁ ଆପଣ ବହୁତ ପଜିଟିଭରେ ନେଇଥିବେ, ମୁଡ୍ ସୁଇଙ୍ଗ, ବହୁତ ନେଗେଟିଭ ଜିନିଷ ବି ଭାବିପାରନ୍ତି। ଏମିତି କିଛି ଆଜି ରହିବ ଆପଣଙ୍କ ପାଇଁ। କମ୍ୟୁନିକେସନ୍ କିନ୍ତୁ ଠିକ୍ ରହିବ। ଦୁଇ ପ୍ରକାରର କମ୍ୟୁନିକେସନ୍, ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏଇଟା ଠିକ୍ ରହିବ। ଯଦି ଅଲଗା କିଛି ଡିପାର୍ଟମେଣ୍ଟରେ ଆପଣ ରହୁଛନ୍ତି, ଆପଣଙ୍କର ଫାଇଲ୍, କାଗଜପତ୍ର, ଆପଣଙ୍କର ଷ୍ଟାଫ୍, ଅଫିସ୍ ଷ୍ଟାଫ୍, ଏମାନଙ୍କୁ ନେଇ ଆପଣଙ୍କର କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ଆସିପାରେ। ସ୍ଥାନ ପରିବର୍ତ୍ତନ, ଭୂମି, ଘର ଏସବୁକୁ ନେଇ କିଛି ଖୁସି ଖବର ଆସିବ। କିନ୍ତୁ ଯଦି କୌଣସି ଡିସ୍ପ୍ୟୁଟ୍ ଥିଲା, ଆପଣଙ୍କର ଘର ବା ଜାଗାକୁ ନେଇ କିଛି ବିବାଦ ଚାଲିଥିଲା, ତାହା କିଛି ଅଲଗା ରୂପ ନେଇପାରେ, ନେଗେଟିଭ ରୂପ ନେଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ ଯଦି କିଛି ସମସ୍ୟା, ଝଗଡ଼ା ଚାଲିଥିଲା, ଏହା ଟିକେ ଅଧିକ ତିକ୍ତତା ଆଡ଼କୁ ଯାଇପାରେ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ, ଆପଣଙ୍କୁ କେହି ଧୋକା ଦେଇପାରନ୍ତି, ହଇରାଣ କରିକି ଠକି ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଲାଭ ବହୁତ କିଛି ଆସିବ ଆପଣଙ୍କ ପାଖକୁ। ବେଳେବେଳେ ଶତ୍ରୁ ଆମକୁ ହଇରାଣରେ ପକେଇ ନଥାନ୍ତି, ଆମକୁ କିଛି ଫାଇଦା ମଧ୍ୟ ଦେଇଥାନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସେମିତି କିଛି ଶତ୍ରୁ ଆଜି ଆପଣଙ୍କୁ ଲାଭବାନ କରେଇବେ, କ୍ଷତି ଆଜି ଆପଣଙ୍କର ଶତ୍ରୁ କରିବେ ନାହିଁ। କଥା କହି ଆଜି ଅର୍ଥ ଇନକମ୍ କରିବେ। ଆପଣଙ୍କର ବାଣୀ ବହୁତ ମଧୁର ରହିବ, ସୁନ୍ଦର ରହିବ, ବାଣୀ ବହୁତ ପ୍ରଭାବିତ ରହିବ। ଆଜି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଭାଙ୍ଗି ଯାଇପାରେ, ହାତରୁ ପଡ଼ି ନଷ୍ଟ ହେଇଯାଇପାରେ। ଦୁର୍ବଳତା ବଢ଼ିବ, କିଛି ଅର୍ଡ଼ର କରିପାରନ୍ତି, କିଣାକିଣି ମଧ୍ୟ କରିପାରନ୍ତି। ଆଜି ମାଙ୍କ ସହିତ କିଛି କଥା ଏପଟ ସେପଟ ହେବା, ମାଙ୍କଠୁ ଦୂରେଇକି ରହିବା, ଏସବୁ ଜିନିଷ କିଛି ଆଜି ହେଇପାରେ। ନିଜେ ବହୁତ ଅଧିକ ରାଗିକି ଆଜି କଥା କେଉଁଠି କୁହନ୍ତୁ ନାହିଁ। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଏତେଟା ଉନ୍ନତି ଦେଖାଯିବ ନାହିଁ। କୌଣସି କ୍ଷେତ୍ରରେ ଯଦି ଆପଣ ଲୋନ୍ ନେଇଥିଲେ, ସେ ଲୋନ୍ରେ ଆପଣଙ୍କୁ ଆଜି ଲୋନ୍ କିନ୍ତୁ ଆପଣଙ୍କର କିଛି କ୍ଲିଅର ହେଇଯିବ, ଲୋନ୍ର ସମସ୍ୟା କିଛି ରହିବ ନାହିଁ। ଯଦି ଲୋନ୍ ଆପଣ ନେବାକୁ ଚାହୁଁଥିଲେ, ଆପଣଙ୍କୁ ମିଳୁନଥିଲା, ଲୋନ୍ ଆପଣଙ୍କର ମିଳିଯିବ ଆପଣଙ୍କୁ, ବା ଲୋନ୍ ନେଇଛନ୍ତି ଆପଣ ସୁଝିବାକୁ ପ୍ରୋବ୍ଲେମ୍ ଥିଲା, ତାହା ସୁଝି ହେଇଯିବ। ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ। ଆଜି ପିତାଙ୍କ ସହିତ କୌଣସି ପ୍ରକାରର ମନମାଳିନ୍ୟ ଯେମିତି ନ ହୁଏ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ପିତାଙ୍କର କଥା ମାନି ଚଳିବାଟା ହିଁ ଠିକ୍ ରହିବ। ଡିଆଟାଚ୍ ହେବେନି, କୌଣସି ସାମାଜିକ କାର୍ଯ୍ୟରେ ଯଦି ଆପଣ ଅଛନ୍ତି, NGO ଅଛି, ସମାଜ ସେବା କରୁଛନ୍ତି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ବା ଆପଣ ତାରି ଉପରେ କିଛି ଭଲ କାର୍ଯ୍ୟ କରିବେ, ଯେଉଁଟା ସମାଜ ପାଇଁ ବହୁତ ଭଲ ରହିବ। ସେ କ୍ଷେତ୍ରଟା ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆଜି ଆପଣଙ୍କର କୌଣସି ଡିଲ୍ କେଉଁଠି ହେବାର ଥିଲା, କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାର ଥିଲା, କିଛି ଡିଲ୍ ହେବାର ଥିଲା, କୌଣସି ବ୍ୟକ୍ତିଙ୍କର ସିଗ୍ନେଚର ଆବଶ୍ୟକ ଥିଲା ଆପଣଙ୍କର କିଛି କାର୍ଯ୍ୟ ଆଗେଇବା ପାଇଁ, ସେ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। କୌଣସି ପ୍ରକାର ବି ଡିଲ୍ ସିଗ୍ନେଚର ନ ହେଲେ ବି ଆପଣଙ୍କ ପାଖକୁ କିଛି ଖବର ଆସିବ ହେଇଯିବାର। ମାନେ ସିଗ୍ନେଚରକୁ ନେଇ କିଛି ଇସ୍ୟୁ ଥିଲା ଆପଣଙ୍କର ଲାଇଫରେ, ସେଇଟା ଆପଣଙ୍କର ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ବୁଲା କୁକୁରମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର କୌଣସି ପଢ଼ା ଚାଲିଛି, କ୍ୟାମ୍ପସ୍ ମିଳିବାର ଥିଲା, ମିଳିଯିବ ଆପଣଙ୍କୁ। ଏମିତି କିଛି ଖବର ଆପଣଙ୍କ ପାଖରେ ପହଞ୍ଚିବ, ମିଳି ବି ଯାଇପାରିବ। ଯଦି ପଢ଼ା ସହିତ ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମନ ଭିତରେ ବହୁତ ସଂସ୍କାର ଆସିବ, ବହୁତ ଭଲ ଶିକ୍ଷା ଆସିବ, ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଚାହିଁବେ, ଅନ୍ୟକୁ କ୍ଷମା କରିବେ। କୌଣସି ଭୁଲ ଆଜି ଦିନରେ ଆପଣ କରିବାକୁ ଚାହିଁବେ ନାହିଁ। କିନ୍ତୁ ଖର୍ଚ୍ଚଟା ଆଜି ଆପଣଙ୍କର ରହିଛି, ଖର୍ଚ୍ଚ ହେବ, ବାଣୀ କିନ୍ତୁ ପ୍ରଭାବିତ ରହିବ। ଯଦି ଆପଣ ଗୀତ ଗାଉଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, କଥା ଗୀତ ଯଦି ଗାଉଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଆସିବ। ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମ୍ପର୍କ, ମଧୁର ସମ୍ପର୍କ ଗଢ଼ି ଉଠିବ। ଯଦି ଆପଣ ମେଡ଼ିକାଲ ପ୍ରଫେସନ୍ ଅଛନ୍ତି, ଡକ୍ଟର ଅଛନ୍ତି ବା ଆପଣ ପ୍ରଫେସର ଅଛନ୍ତି, ମେଡ଼ିକାଲ କଲେଜର ଆପଣ ଶିକ୍ଷା ଦେଉଛନ୍ତି, ଲେକ୍ଚର ପ୍ରଫେସର ଅଛନ୍ତି, ଦିନ ଆପଣଙ୍କ ପାଇଁ ବେଶ ଭଲ ଅଛି। ଆପଣଙ୍କର କର୍ମକୁ ନେଇ ଆପଣ ପ୍ରସିଦ୍ଧି ମିଳିବ ଆପଣଙ୍କୁ। ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କୁ ନେଇ ମନରେ ଗର୍ବ ଅନୁଭବ କରିବେ। ବହୁତ କିଛି ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।